ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ପରିସରରେ ବରଗଡ଼ ପୁଲିସ ପ୍ରଶାସନ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା। ଏହି ଶିବିରରେ ସର୍ବମୋଟ ୭୦ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବରଗଡ଼ ପୁଲିସ ପ୍ରଶାସନ ଏସଡିପିଓ ଦୀପକ କୁମାର ଗଛେତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅମ୍ବାଭୋନା ଥାନା ଅଧିକାରୀ ଆଲୋକ ବେହେରା, ଏଏସଆଇ ଶରତକୁମାର ମିଶ୍ର, ଏଏସଆଇ ବିଜୟ କୁମାର କନ୍ଧେର, ଏଏସଆଇ ମୋହନ କୁଅଁର, ଏଏସଆଇ ଭୀଷ୍ମଦେବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।